କରୋନା ପାଇଁ ସାରା ରାଜ୍ୟ ତାଲା ବନ୍ଦ ଥିବାବେଳେ ଲୋକମାନେ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ନିଜ ଘରେ ନିଜକୁ କରିଦେଇଛନ୍ତି ବନ୍ଦୀ। ଏହି ସମୟରେ ଜଙ୍ଗଲରେ ଜୀବଜନ୍ତୁମାନେ ବେଶ ଖୁସିରେ ଚଲାବୁଲା କରୁଥିବା ଅନୁମାନ କରାଯାଉଛି। ସବୁଆଡ଼େ ନୀରବ ଆଉ ଶାନ୍ତିର ବାତାବରଣ ଦେଖି ଆଜି ଏକ ଚିତା ପ୍ରଜାତିର ହରିଣଟିଏ ଜଙ୍ଗଲରୁ ଆସି ପହଞ୍ଚିଗଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବୁଦୁଲି ଗ୍ରାମରେ। ଗ୍ରାମର କୁକୁରମାନେ ଭୁକିବା ଯୋଗୁଁ ହରିଣଟି ଭୟଭୀତ ହୋଇ ବୁଦୁଲି ଗ୍ରାମରେ ଥିବା ପୋଖରୀରେ ପଶିଯାଇଥିବା ବେଳେ ଉକ୍ତ ଗ୍ରାମର କିଛି ଯୁବକ ହରିଣଟିକୁ ଉଦ୍ଧାର କରି ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଆସି ଆଘାତ ଅବସ୍ଥାରେ ହରିଣଟିକୁ ଚିକିତ୍ସା ପାଇଁ ଭଞ୍ଜନଗର ଉପକଣ୍ଠରେ ଥିବା ପଶୁ ଚିକିତ୍ସାଳୟକୁ ନେଇଯାଇଥିଲେ।
ମୋ ନାଁ ମନୋରଞ୍ଜନ ଜେନା, ବୁଦୁଲି ଗ୍ରାମରୁ କହୁଥିଲି। ଆମ ବୁଦୁଲି ଗାଁରେ ଗୋଟେ ହରିଣ ଗାଁ ଭିତରୁ ପଶି ଯାଇଥିଲା। ପଛରେ କୁକୁରମାନେ ଗୋଡ଼େଇ ଗୋଡ଼େଇ ଗୋଡ଼େଇବାରୁ ପୋଖରୀ ଭିତରୁ ଭୟରେ ପଶିଗଲା। ଆମ ଗାଁର ଯୁବ ଭାଇମାନେ ତାକୁ ଉଦ୍ଧାର କରି ଧରିଲେ, ଫରେଷ୍ଟକୁ ଫୋନ୍ କରିକି ହ୍ୟାଣ୍ଡଓଭର କରିଦେଲେ।
Bureau report, Odisha Priyam news.